ଦିଲ୍ଲୀରେ ପୁଣି ଫେରିପାରେ ଲକଡାଉନ। କରୋନା ସଂକ୍ରମଣ ବଢୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବିବାହର 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ବିକାଶ କାମର କଲେ ସମୀକ୍ଷା। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦେଲେ ଆହ୍ୱାନ। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ବଢୁଛି ବିରୋଧ। ଟ୍ୱିଟ୍ କରି ସମାଲୋଚନା କଲେ ବିଜେଡି ନେତା ସୌମ୍ୟରଞ୍ଜନ। କହିଲେ, ଏଭଳି ଶସ୍ତା ମନ୍ତବ୍ୟ ଦିଅନ୍ତୁ ନାହିଁ ଲେଖାଶ୍ରୀ। ସୁର ରାଉତରାୟଙ୍କର ମନ୍ତବ୍ୟ, ଲେଖାଶ୍ରୀଙ୍କର ହେଲାଣି ମତିଭ୍ରମ। ବାବୁଙ୍କ ପାଇଁ ବାଘ ଛାଲ। ରାଜଧାନୀରେ ଖଣ୍ଡଗିରି ଅଞ୍ଚଳରେ ଛାଲ ଜବତ ହେବା ସହିତ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅଭିଯୁକ୍ତ ଡ୍ରାଇଭର କହିଲା, ଜଣେ ଠିକାଦାରଙ୍କ ପାଇଁ ନେଉଥିଲେ ବାଘ ଛାଲ। କେବେ ଖୋଲିବ ମନ୍ଦିର? ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ବଜେଟ୍, ନାଗାର୍ଜୁନ ବେଶ ଏବଂ ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା। ସାରୁଅ ଜମି କେଳେଙ୍କାରୀ ଘଟଣା, ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ନିହାର ଭୂୟାଁ। 16ରେ ହୋଇଥିଲା ନୋଟିସ୍।